ବହୁତ ଜୋରେ ଆଗ୍ରେସିଭ ହେଉଛି ବିଜେଡି ବିରୁଦ୍ଧରେ ଏବଂ ନବୀନ ବାବୁଙ୍କ ବିରୁଦ୍ଧରେ, ସେତେବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବିଜେପିର କେନ୍ଦ୍ରୀୟ ନେତାମାନେ ଯେତେବେଳେ ଆସୁଛନ୍ତି, ସେମାନେ ତାଙ୍କଠାରେ ସେଇ ଆଗ୍ରେସନ ଆମେ ଦେଖିବାକୁ ପାଉନା, ଓଡ଼ିଶା ଲୋକମାନେ ଦେଖିବାକୁ ପାଉନାହାନ୍ତି। ଓଡ଼ିଶା ବିଜେପିର ଆଭିମୁଖ୍ୟ ଗୋଟେ ପ୍ରକାର ବିଜେଡି ପ୍ରତି ଏବଂ କେନ୍ଦ୍ରୀୟ ବିଜେପିର ଆଭିମୁଖ୍ୟ ଆଉ ଗୋଟେ ପ୍ରତି, ଏକଥା ସତ୍ୟ କି?
ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ।
ଆଚ୍ଛା, ଏସବୁ ଭିତରେ ଆମେ ଟିକେ ଦୃଶ୍ୟ ବି ଦେଖେଇ ଦଉଛୁ। ବର୍ତ୍ତମାନ ରେବନ୍ତ ରେଡ୍ଡି କୁ ସମ୍ବର୍ଦ୍ଧନା ଦିଆଯାଉଛି, ସମସ୍ତେ ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି ଏବଂ ବରିଷ୍ଠ ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ତା ସହିତ ବରିଷ୍ଠ ଯେଉଁମାନେ
ସକାଳ ତ
ସେ କଥା କହିଲେ
ଅଧିକାରୀ ଅଛନ୍ତି, ସେମାନେ ବି ତେଲେଙ୍ଗାନାରେ କଂଗ୍ରେସର ବିଜୟକୁ ବେଶ ଭଲରେ ଗ୍ରହଣ କରିଛନ୍ତି।
ସେ
ତା ସହିତ ଫୁଲତୋଡ଼ା ଦେଇକି ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି।
ହଁ ବିରଞ୍ଚି ବାବୁ, ଯାହା ପ୍ରସଙ୍ଗ ଥିଲା ଯେ ବିଜେପିର ସାଂଗଠନିକ କଳା କୌଶଳକୁ ଅଲଗା ମାନେ ଗ୍ରହଣ କରି ନେଇଯାଉଛନ୍ତି, ବିଜେପିର ପ୍ରସଙ୍ଗ ଏବଂ ରାଜନୀତିର ବେସ୍କୁ ମଧ୍ୟ ଅଲଗା ମାନେ ଅନୁକରଣ କଲେଣି, କିନ୍ତୁ ବିଜେପି ସେୟାକୁ ଧରିକି କାହିଁକି ଓଡ଼ିଶାରେ ସଫଳତା ପାଇପାରୁନାହିଁ?
ବିରଞ୍ଚି ବାବୁ, କୁହନ୍ତୁ ଆପଣ।
ଯଦି
ନାଇଁ, ଦେଖନ୍ତୁ, କଥା ହେଉଛି ଓଡ଼ିଶାରେ ସଫଳତା ପାଉନି କିଏ କହିଲା? ଓଡ଼ିଶାରେ ତ ଆମେ ଆଗେଇ ଚାଲିଛୁ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଯଦି ଆମର କୌଣସି ଭଲ ଜିନିଷକୁ ଅନ୍ୟ କିଏ ଗ୍ରହଣ କରୁଛନ୍ତି, ଆମେ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଦେଉଛୁ, ସେମାନେ ଆହୁରି ଆମଠୁ ଭଲ ଜିନିଷ ଗ୍ରହଣ କରି ନିଜେ କମ୍ ସେ କମ୍ ଭଲ ହୁଅନ୍ତୁ। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଏ ଜାଗାରେ ଚର୍ଚ୍ଚା ଭିତରେ ଆସିଲା ଯେ ବିଜେପି ଆଗଉନି, ବିଜେପିର ନେତୃତ୍ୱ ନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ସର୍ଭେ, ଯେଉଁ ବିଭିନ୍ନ ସର୍ଭେ ଆସୁଛି, ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ସବୁଠାରୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି। କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି, କେହି ନାହାନ୍ତି, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା।
ନାଇଁ, ଓଡ଼ିଶାରେ ତ ଆମେ ଗତ କିଛି ବର୍ଷ ହେଲାଣି ପ୍ୟାଟର୍ନ ଭୋଟିଂ ଦେଖୁଛେ, ଗୋଟେ ପ୍ୟାଟର୍ନ ଭୋଟିଂ, ଲୋକ କେନ୍ଦ୍ରରେ
ଆଜ୍ଞା,
ଓଡ଼ିଶାରେ
ନରେନ୍ଦ୍ର ମୋଦିଙ୍କୁ ଚାହୁଁଛନ୍ତି, ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି, ଯୋଉଟା ଜନମତରେ ପ୍ରତିଫଳିତ ହେଉଛି।
ଆପଣ ଓଡ଼ିଶାରେ ମଧ୍ୟ ଏକଥା ଦେଖେଇଛନ୍ତି। ୟା ପୂର୍ବରୁ ଦୀର୍ଘ ଦିନ ଧରିକିରି କଂଗ୍ରେସ ଆଇଦର କ୍ଷମତାରେ ନହେଲେ ବିରୋଧୀ ଦଳରେ ରହୁଥିଲା। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳରେ ଆଣିଲେ, ଏକଥା ବି ଓଡ଼ିଶାବାସୀ ଦେଖେଇ ସାରିଛନ୍ତି।
ନିଶ୍ଚିତ ଭାବେ
ଏବଂ ଏକଥା ମଧ୍ୟ ଦେଖେଇ ସାରିଛନ୍ତି ଯେ ବିରୋଧୀ ଦଳରେ ଆସେ ସେ ବିକଳ୍ପ ହୁଏ। ତେଣୁ ବିକଳ୍ପ ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି ହେଇଛି। ତେଣୁ ଯୋଉ କଥା
ଅର୍ଥାତ୍ ଆପଣ ଅପରାଇଜିଂ ଟ୍ରେଣ୍ଡରେ ଅଛନ୍ତି, ଅପରାଇଜିଂ ଟ୍ରେଣ୍ଡରେ ଅଛନ୍ତି ଏବଂ ତାକୁ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି।
ବିକଳ୍ପ ହିସାବରେ
ମୁଁ ଆସିବି କଂଗ୍ରେସର,
ନାଇଁ, ସନ୍ତୁଷ୍ଟ ନୁହଁ, ଆମେ ଆହୁରି ପରିଶ୍ରମ କରୁଛୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ଚାଲିଥିବା ଭ୍ରଷ୍ଟ ଶାସନକୁ ହଟେଇବା ପାଇଁ।
ନିଶ୍ଚିତ ଆମେ ଆସିବା କଂଗ୍ରେସର ପ୍ରବକ୍ତାଙ୍କ ପାଖକୁ। ଯେଉଁ INDIA ମେଣ୍ଟ କଥା ଉଠୁଥିଲା ଏବଂ ନିର୍ବାଚନ ପୂର୍ବରୁ ଆପଣଙ୍କ ମନେ ଥିବ 4-5 ମାସ ପୂର୍ବରୁ ବହୁତ କସରତ ଚାଲିଲା, କିନ୍ତୁ ଗତ 2 ମାସ ଭିତରେ ତାର କିଛି ବି ଆମେ କାର୍ଯ୍ୟକଳାପ ଦେଖିବାକୁ ପାଇଲୁନୁ। ଖାସ କରି ଯେତେବେଳେ ପାଞ୍ଚଟା ରାଜ୍ୟର ନିର୍ବାଚନ ହେଉଛି, 4ଟା ବଡ଼ ରାଜ୍ୟର ନିର୍ବାଚନ ହେଉଛି ଏବଂ ଯୋଉଠି କଂଗ୍ରେସ ଅଛି INDIAର ଅଲଗା ମାନେ ମେଣ୍ଟଭୁକ୍ତ ବଡ଼ ଭାଇ ଭାବରେ ଅଛନ୍ତି, ତ ଅଲଗା ଦଳମାନେ ଗଲେ
6 ତାରିଖ ବୈଠକ 6 ତାରିଖ ବୈଠକ ଡାକିଛନ୍ତି ଇଣ୍ଡିଆ ବୈଠକ
ଆପଣ ସେତେବେଳେ ଚେହେରା କଥା ପଚାରନ୍ତୁ।
କୁଆଡ଼େ? କାହିଁକି ମେଣ୍ଟ ବଡ଼ ଭାଇ ପାଖରେ ଛିଡ଼ା ହେଲା ଭଳିଆ ତ ଲାଗୁନାହିଁ।
ନିର୍ବାଚନ ସମୟରେ ଗୋଟେ ପ୍ରକାର ଶିଥିଳ ହେଇଗଲା ଭଳିଆ ଲାଗିଲା,
ଏଇଟା INDIA କଥା ଯୋଉଟା କହୁଛନ୍ତି, ସେ କଥାଟି ଥିଲା ସ୍ପେସିଫିକ ପାର୍ଲାମେଣ୍ଟ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଥିଲା।
ପଚାର, ଆପଣ ପଚାରନ୍ତୁ, ଆମେ ଆମ ଲାଇନରେ କଥା ଆସିବା କଥା।
କିନ୍ତୁ ତା ବୋଲି କଣ ରାଜ୍ୟ ନିର୍ବାଚନକୁ ଦେଖିବେନି?
ରାଜ୍ୟର ଇଲେକ୍ସନରେ ଶୁଣନ୍ତୁ, ରାଜ୍ୟର ଇଲେକ୍ସନରେ ଯେତେବେଳେ ମଧ୍ୟପ୍ରଦେଶରେ ସମାଜବାଦୀ ପାର୍ଟି କହିଲା 5ଟି ସିଟ୍ ଦେବା ପାଇଁ, ସେତେବେଳେ ମଧ୍ୟ କମଲନାଥ ମନା କରିଥିଲେ, ତାକୁ ମଧ୍ୟ ଅଖିଳେଶ ଯାଦବ ତାକୁ ଗ୍ରହଣ କରିନେଇଥିଲେ।
ଆଉ ଯୋଉ ଶବ୍ଦ ଗ୍ରହଣ କରିନଥିଲେ, ଯୋଉ ଶବ୍ଦର ପ୍ରୟୋଗ କରିଥିଲେ, ସେ ଶବ୍ଦ ନିହାତି ମେଣ୍ଟ ଭିତରେ ଭଲ ଶବ୍ଦ ଥିଲା ଭଳି
ଅନ୍ୟ ନାଇଁ, ଏବେ ତ 6 ତାରିଖ ଦିନ ବୈଠକ ଡକା ହେଇଛି ନା, ସମସ୍ତେ ଏଗ୍ରି, ସମସ୍ତେ ଆସୁଛନ୍ତି ପୁଣି ସେଠିକି।
ଚିରକୁଟ ନେତା ବୋଲି କହିଥିଲେ ଯେ ଚିରକୁଟ ନେତାମାନଙ୍କୁ ପଠେଇକି ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ବୋଲି ଏଇ ଶବ୍ଦ କହିଥିଲେ।
ନାଇଁ, ସେସବୁ ନୁହେଁ, ସେ ଇଲେକ୍ସନ ନିର୍ବାଚନ ସମୟରେ ବହୁତ କଥା ହବ, କିନ୍ତୁ
ଏକ୍ଜାକ୍ଟ ସ୍ପଷ୍ଟ ବାଇଟ୍ ଦେଇଥିଲେ ଆଜ୍ଞା, ପୁରା ସବୁ ମିଡିଆରେ ବାଜିଛି।
INDIA ମେଣ୍ଟ ଅତୁଟ ରହିଛି। ଆଉ ଯୋଉ କଥା କହିଲେ, ଯୋଉ ତାଙ୍କର ସମ୍ପର୍କରେ ଯୋଉ କହୁଛନ୍ତି ଯେ ଏଠି ନାହିଁ, ଏଟା ଗୋଟେ ତାଙ୍କର ଛାୟା ଇଏ ରହିଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଗୋଟେ ଆଜ୍ଞା
ବିକ୍ରମ, ଖାଲି ଗୋଟେ କଥା ବିକ୍ରମ, ଯୋଉ କଥା କହିଲେ ବିଜେପିର ପ୍ରବକ୍ତା, ମୋର ମଧ୍ୟ ଟିକେ ସନ୍ଦେହ ଆସୁଛି। ତାଙ୍କୁ ସ୍ପଷ୍ଟ ପଚରା ଯାଇଥିଲା ଯେ ଏଠି ଚେହେରା କିଏ ବିଜେପିର, ସେ ବାବଦରେ ମଧ୍ୟ ବିଜେପି ଗୋଟେ ଖୁଲାସା କରିବା ଦରକାର ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠୁ ଗ୍ରହଣୀୟ ବ୍ୟକ୍ତିତ୍ୱ ଓଡ଼ିଶାରେ ବୋଲି।
ହଁ।
କିନ୍ତୁ ନରେନ୍ଦ୍ର ମୋଦି ତ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେନି। ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଆସିବ, ମୁଖ୍ୟମନ୍ତ୍ରୀ ଏଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବ୍ୟକ୍ତିତ୍ୱ ସହିତ ଏକ ସମକକ୍ଷ ବା ତାଙ୍କଠାରୁ ଅଧିକ ଗ୍ରହଣୀୟ ବ୍ୟକ୍ତିତ୍ୱକୁ ବିଜେପି ଉପସ୍ଥାପନ କରିବ।
ବର୍ତ୍ତମାନ ଗତ କିଛି ନିର୍ବାଚନ ହେଲାଣି ବିଜେପି ଯୋଉ ରଣନୀତିରେ କାମ କରୁଛି ଆଜ୍ଞା,
ସେଇ ବ୍ୟକ୍ତିଟି କିଏ, ସେ ଚେହେରାଟି କିଏ? ବିଜେପି ସେଇଟା 24 ନିର୍ବାଚନ ପୂର୍ବରୁ ସ୍ପଷ୍ଟ କରିବ କି କାହାକୁ ଆଗରେ ଥୋଇକି, କାହାକୁ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବରେ ଉପସ୍ଥାପନ କରିକି?
ସେମାନେ ଆଗକୁ ଚେହେରା ନ ଆଣିକି ତିନି ତିନିଟା ରାଜ୍ୟର ସଫଳତା ପାଉଛନ୍ତି, ରାଜସ୍ଥାନରେ ପାଇଛନ୍ତି, ମଧ୍ୟପ୍ରଦେଶରେ ପାଇଛନ୍ତି।
ନାଇଁ, ସେଇଟା ତ ଓଡ଼ିଶାରେ କାମ ଦଉନି,
ଏବଂ
ତାପରେ ବି ମୁଁ ନା, ଓଡ଼ିଶାର ଏଇଟା ମଧ୍ୟ ମୁଁ ଆଉ ଗୋଟେ କଥା, ପ୍ରସନ୍ନ ବାବୁ, ଓଡ଼ିଶାର ରାଜନୀତିକି ଅତି ପାଖରୁ ଦେଖିଥିବା ଲୋକ ଆପଣ, ଏବଂ ମୁଁ ଆପଣଙ୍କୁ ଆଜି ନୁହଁ, ପାଖାପାଖି 30-40 ବର୍ଷର ଆପଣ ନଜର ବି ମଧ୍ୟ ଅଛି।
ସେଇଟା ତ ଓଡ଼ିଶାରେ କାମ ଦଉନି।
ମୁଁ ଆପଣଙ୍କୁ 30-40 ବର୍ଷ କଥା ମନେ ପକାନ୍ତୁ, କେବଳ 90 ମସିହାକୁ ଛାଡ଼ିଦେଲେ ପ୍ରଥମ ଥର ପାଇଁ ଗୋଟେ ସରକାରକୁ ହଟେଇକରି ଯେତେବେଳେ ସରକାର ଆସିଛି, କୌଣସି ସମୟରେ ମୁଖ୍ୟମନ୍ତ୍ରୀ କେହି ସାମ୍ନାରେ ରଖିନାହାନ୍ତି। ମୁଁ ଆପଣଙ୍କୁ ମନେ ପକାଉଛି, 1977 ମସିହା ନିର୍ବାଚନରେ ନୀଳମଣି ରାଉତରାୟଙ୍କୁ ସାମ୍ନାରେ ରଖାହେଇନଥିଲା, 1980 ମସିହାରେ ଜାନକୀ ପଟ୍ଟନାୟକଙ୍କୁ ସାମ୍ନାରେ ରଖାହେଇନଥିଲା, କେବଳ 1990 ମସିହାରେ ବିଜୁ ପଟ୍ଟନାୟକ ଥିଲେ। 1995 ମସିହାରେ ମଧ୍ୟ ଜାନକୀ ପଟ୍ଟନାୟକଙ୍କୁ ସାମ୍ନାରେ ରଖାହେଇନଥିଲା। 2000 ମସିହାରେ ଯେତେବେଳେ ମେଣ୍ଟ ଆସିଥିଲା, ସେତେବେଳେ ମେଣ୍ଟ ତରଫରୁ ଗୋଟେ ମିନିଟ୍, ଅଧା ମିନିଟ୍, ମେଣ୍ଟ ସମୟରେ ମଧ୍ୟ ସେ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସ୍ପଷ୍ଟ ଭାବରେ ପ୍ରେସ୍ ରିଲିଜ କରାଯାଇଥିଲା 63-84 ରେସିଓ।
ମୁଁ ଟିକେ ପ୍ରସନ୍ନ ମହାନ୍ତିଙ୍କର ସେଇ ପ୍ରଶ୍ନକୁ ଆଉ ଟିକେ ଖାଲି ଗୋଟେ ମିନିଟ୍ କହିଦଉଛି ଖାଲି। ହଁ,
ଏ ରେସିଓରେ ଯିଏ ସର୍ବାଧିକ ସିଟ୍ ପାଇବ ସେ ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ ସାମ୍ନା ନବୀନ ବାବୁ ନଥିଲେ।
କିନ୍ତୁ ଗତ 3 ଥର ହେଲାଣି ତ ନବୀନ ପଟ୍ଟନାୟକ ଅଛନ୍ତି ଚେହେରା, ସେଇଥିପାଇଁ ସବୁ କଥା କହୁଛନ୍ତି।
ତ ସେ ଅଛନ୍ତି, ତେଣୁ ସେ ଚେହେରା ଅଛନ୍ତି। ଆମେ ଯେତେବେଳେ ରହିବୁ ସେତେବେଳେ ପୁଣି ଚେହେରା ଦେବୁ।
ଟିକେ ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଣ୍ଡିଆ ମେଣ୍ଟରେ ଯୋଉ ଅନ୍ତର୍ବିରୋଧ ରହିଛି ଏବଂ କଂଗ୍ରେସର ବଡ଼ ଭାଇ ପଣିଆକୁ ପ୍ରଶ୍ନ ଉଠୁଥିଲା ଆପ୍ ଆଉ ମମତା ବାନାର୍ଜୀଙ୍କ ଦଳ ତରଫରୁ, କିନ୍ତୁ ବର୍ତ୍ତମାନର ଯୋଉ ନିର୍ବାଚନ ପରେ କ'ଣ ହବ ଅବସ୍ଥା?
ନା ଅନ୍ୟ କଥା କହିପାରୁନି, ଏଇ ଗୋଟେ ପ୍ରଶ୍ନ ଦେଲେ ଆଉ କ'ଣ। ଦେଖନ୍ତୁ, ଠିକ୍ ଏଇଟା ହେଉଛି ସବୁଠୁ ଗୋଟେ ଭାଇଟାଲ ପ୍ରଶ୍ନ। ବର୍ତ୍ତମାନ କଂଗ୍ରେସ ପାଇଁ ଯେଉଁ ଅଡ଼ୁଆ ଗୁଡ଼ିକ ବଢ଼ିଯାଇଛି, ସବୁଠୁ ବଡ଼ ଅଡ଼ୁଆ ବଢ଼ୁଛି ବର୍ତ୍ତମାନ ଇଣ୍ଡିଆ ମେଣ୍ଟରେ କଂଗ୍ରେସର ସ୍ଥିତି କ'ଣ ରହିବ ଏବଂ ଯେତେବେଳେ କଂଗ୍ରେସ ଗୋଟେ ବଡ଼
ନିହାତି ଶ୍ରୀଯୁକ୍ତ ମହାନ୍ତି, ଟିକେ ଆପଣ ରୋକିବାକୁ ଚାହିଁବି। ଗୋଟେ ବଡ଼ ଖବର ଆସିଛି, ତେଲେଙ୍ଗାନା ଡିଜିପି ଅଞ୍ଜନୀ କୁମାର ସସ୍ପେଣ୍ଡ ହୋଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜି ରେବନ୍ତ ରେଡ୍ଡୀଙ୍କୁ ଭେଟିଥିଲେ ଡିଜିପି ଏବଂ ରେବନ୍ତ ରେଡ୍ଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ରେବନ୍ତଙ୍କ ନେତୃତ୍ୱରେ କଂଗ୍ରେସ ସେଠି ନିର୍ବାଚନ ଲଢ଼ିଥିଲା ଏବଂ ରେବନ୍ତ ରେଡ୍ଡୀଙ୍କୁ ବ୍ୟାକଏଣ୍ଡରେ ଗୋଟେ ବଡ଼ ସପୋର୍ଟ ହିସାବରେ ପରିଗଣିତ କରାଯାଉଥିଲା।
ଯିବା କଥା ଓଡ଼ିଶା ତ
ତେଲେଙ୍ଗାନା ଡିଜିପି ଅଞ୍ଜନୀ କୁମାରଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ରେବନ୍ତ ରେଡ୍ଡୀଙ୍କୁ ଭେଟିଥିଲେ ଡିଜିପି ଏବଂ ରେବନ୍ତ ରେଡ୍ଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ରେବନ୍ତଙ୍କ ନେତୃତ୍ୱରେ ଲଢ଼ିଥିଲା ତେଲେଙ୍ଗାନାରେ କଂଗ୍ରେସ ଏବଂ କଂଗ୍ରେସର ସେଠାରେ ଜିଦାପଟ ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଡିଜିପି ଅଞ୍ଜନୀ କୁମାର ତାଙ୍କୁ ଭେଟିବାକୁ ଗଲେ ଏବଂ ତାଙ୍କୁ ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧିତ ମଧ୍ୟ କଲେ, ତାହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଥିଲା। ସେ ଅଭିଯୋଗରେ ସେ ସସ୍ପେଣ୍ଡ ହୋଇଛନ୍ତି। ତେଲେଙ୍ଗାନା ଡିଜିପି ଅଞ୍ଜନୀ କୁମାର ସସ୍ପେଣ୍ଡ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନର, ଯେତେବେଳେ ତେଲେଙ୍ଗାନା ଭୋଟ ଉପରେ ଆମ ସମସ୍ତଙ୍କ ନଜର ରହିଥିଲା, ତେଲେଙ୍ଗାନାରେ କଂଗ୍ରେସର ବହୁମତ ସାମ୍ନାକୁ ଆସିଥିଲା ଏବଂ ତା ଭିତରେ ରେବନ୍ତ ରେଡ୍ଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ରେବନ୍ତଙ୍କ ନେତୃତ୍ୱରେ କଂଗ୍ରେସ ତେଲେଙ୍ଗାନା ନିର୍ବାଚନ ଲଢ଼ିଥିଲା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି ତେଲେଙ୍ଗାନା ଡିଜିପି ଅଞ୍ଜନୀ କୁମାର। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଜ୍ଞା
ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି କହିବାକୁ ଚାହେଁ। ଏଇ ସମାନ କଥା ଯଦି ଦେଖିବା, ଓଡ଼ିଶାର ଯୋଉ ଷ୍ଟେଟ୍ ଇଲେକ୍ସନ କମିଶନ ଅଛି, ମୁଁ ଭାବୁଛି ଗତ ପଞ୍ଚାୟତ ଇଲେକ୍ସନରେ ଜିତିଲା ପରେ ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ନେତାଙ୍କ ପାଖକୁ ଯାଇଥିଲେ
ଟିକେ ବୀରେଶ ବାବୁ ଅଟକାଇ ଚାହିଁବି। ହେମନ୍ତ ବିଶ୍ୱ ଶର୍ମା ଆପଣଙ୍କ ଦଳର ବଡ଼ ନେତା, ତାଙ୍କର ବାଇଟ୍ ଆସୁଛି, ଆସାମର ମୁଖ୍ୟମନ୍ତ୍ରୀ, ସିଏ କ'ଣ କହୁଛନ୍ତି ଟିକେ ଶୁଣିନେବା, ତାପରେ ଯିବା।
নামতহে 24, ইলেকশ্যনটোতো ফেব্ৰুৱাৰীতে এনাউন্সমেণ্ট হ'ব, গতিকে আৰু 60 দিন আছে মাত্ৰ। নামতহে 24 বুলি কৈ আছো, ইলেকশ্যনটো ডিক্লেয়াৰ হৈ যাব 2 বা 3 মাৰ্চতে, গতিকে এইটো ডিচেম্বৰ, জানুৱাৰী, ফেব্ৰুৱাৰী, দুমাহ তিনিমাহে আছে। 24টো নাই আৰু মাজত দুমাহ তিনিমাহ আছে, তাৰ কেণ্ডিডেট এনাউন্সমেণ্ট হ'বই, কেম্পেইন ষ্টাৰ্ট হ'বই।
আপুনিও ছাৰ বহুকেইখন নিৰ্বাচনী সভাত অংশগ্ৰহণ।
ছাৰ, অলৰেডি এটা পিকচাৰ এখন, ক্লিয়াৰ পিকচাৰ এখন ওলাই গৈছে নেকি 24ৰ আজি?
চাওক, মই এটাই কথা কওঁ, আজিৰ ফলাফল আৰু 24ৰ ফলাফলৰ মাজত বহুত বেছি পাৰ্থক্য আছে। 24ত মানুহে নৰেন্দ্ৰ মোদীক ভোট দিব। আজি যদি মানুহে যিটো উৎসাহেৰে ভোট দিছে, মোদী ডাঙৰীয়াক ভোট দিওঁতে তাতকৈ তিনিগুণ উৎসাহেৰে ভোট দিব। গতিকে আজি যিকেইটা চিট কংগ্ৰেছে পাইছে, সেইকেইটা চিটো 24লৈকে নোহোৱা হ'ব।
কাইলৈ কি হ'ব? কাইলৈৰ কাৰণে প্ৰেডিকশ্যন কিবা তেনেকুৱা দিব পাৰে নেকি?
কাইলৈ কি আছে?
মিজোৰামৰ যদি।
মিজোৰামত কোনোবা এটা ৰিজনেল পাৰ্টি জিকিব, দুইটাই থাকিব আমাৰ লগতে।
এই মুহূৰ্তত বিৰোধী ক'ব বিচাৰে যে দক্ষিণত আচলতে বিজেপিৰ সম্পূৰ্ণ বন্ধ হৈ যোৱা বুলি তেখেতে দাবী কৰিব বিচাৰে।
দক্ষিণত।
ସସ୍ପେଣ୍ଡ ହୋଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ବିରୋଧରେ ଅଭିଯୋଗ ଆସିଛି ତାଙ୍କ ବିରୋଧରେ ଏବଂ ଆଜି ରେବନ୍ତ ରେଡ୍ଡୀଙ୍କୁ ସେ ଭେଟିଥିଲେ। ରେବନ୍ତ ରେଡ୍ଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ରେବନ୍ତଙ୍କ ନେତୃତ୍ୱରେ କଂଗ୍ରେସ ଏଠି ନିର୍ବାଚନ ଲଢ଼ିଥିଲା ଏବଂ କଂଗ୍ରେସକୁ ବି ଭାରି ବହୁମତ ମିଳିଛି। ତେଲେଙ୍ଗାନା ଡିଜିପି ଅଞ୍ଜନୀ କୁମାର ସସ୍ପେଣ୍ଡ ହୋଇଛନ୍ତି। ବିକ୍ରମ, ଟିକେ ଆପଣଙ୍କଠୁ ସବିଶେଷ।
ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ କଥା, ଯେତେବେଳେ ଦଳର ଜଣେ ନିର୍ବାଚିତ ବିଧାୟକ ରହୁଛନ୍ତି କଂଗ୍ରେସର ଏବଂ ନିର୍ବାଚନ ଚାଲିଛି, ନିର୍ବାଚନ ଏପର୍ଯ୍ୟନ୍ତ ସରିନାହିଁ, ପ୍ରୋସେସ ସରିନାହିଁ, ଏ ଭିତରେ ଯିଏକି ପୋଲିସ ବାହିନୀର ସର୍ବୋଚ୍ଚ କର୍ତ୍ତା ସିଏ ଯାଇକି ଜଣେ ବିଧାୟକଙ୍କୁ ଭେଟିବା, ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ବର୍ଦ୍ଦିର ଆଚରଣ ବିଧି ରହିଛି, ତ ନିର୍ବାଚନ ଆଚରଣ ବିଧି ତ ଅଲଗା କଥା ହୋଇଛି, ବର୍ଦ୍ଦିର ଯୋଉ ମର୍ଯ୍ୟାଦା ରହିଛି ତାକୁ ଉଲ୍ଲଂଘନ କରୁଥିବା ଭଳି ସମସ୍ତଙ୍କ ପାଖରେ ଗୋଟେ ଚର୍ଚ୍ଚା ସୃଷ୍ଟି ହୋଇଥିଲା ଏବଂ ଏଇ ଚର୍ଚ୍ଚା କ୍ରମରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଇଏ ଗୋଟେ ବଡ଼ ଖବର। ଏବଂ ଅଞ୍ଜନୀ କୁମାର କୁହାଯାଉଛି ଯେ ଏଇ ନିର୍ବାଚନ ଯେତେବେଳେ ଚାଲିଥିଲା ଥ୍ରୁ ଆଉଟ୍, ସେ ସମୟରେ ମଧ୍ୟ ତାଙ୍କ ଭୂମିକାକୁ ନେଇ ବହୁତ ପ୍ରଶ୍ନ ଉଠିଥିଲା ଏବଂ ଆଜି ଯେତେବେଳେ ସେ ଭେଟିଲେ ଯାଇକି ରେବନ୍ତ ରେଡ୍ଡୀଙ୍କୁ, ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ୟାର ପ୍ରତିଫଳ ପୁଣି ସନ୍ଦେହ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ବଡ଼ କଥା ହେଉଛି ଯେ ଜଣେ ଡିଜିପି ଯିଏକି ସର୍ବୋଚ୍ଚ କଥା, ଜଣେ ଆଇପିଏସ୍, ସେ ବର୍ଦ୍ଦିରେ ଯାଇକି ଭେଟିବା ଇଏ କିଛି ଛୋଟ କଥା ନୁହେଁ। ପ୍ରସନ୍ନ ଭାଇ, ଆପଣଙ୍କ ପ୍ରତିକ୍ରିୟା ଚାହିଁବି ଯେ ବାରମ୍ବାର ଏମିତି ଯୋଉ କ୍ୟାଡର ମାନେ ରହୁଛନ୍ତି, ଯୋଉମାନେ ପୋଲିସ ସର୍ଭିସରେ ଅଛନ୍ତି, ଏ ପ୍ରକାର ଆଚରଣ ବିଧି ଉଲ୍ଲଂଘନ କରିବା ଗୋଟେ ବର୍ଦ୍ଦିର ଅପମାନ କରିବା ଭଳି ଲାଗୁନାହିଁ କି?
ଦେଖନ୍ତୁ, ଆମେ ଏଇ ପ୍ରତିଟି କ୍ୟାଡର ଇନଷ୍ଟିଟ୍ୟୁସନ ଯଦି ଚର୍ଚ୍ଚା ମଧ୍ୟ କରୁଥିଲୁ, ଆଙ୍କ ବିରୁଦ୍ଧରେ ଯେକୌଣସି ମୁହୂର୍ତ୍ତରେ ଆକ୍ସନ ହେଇପାରେ। ଯଦି ଠିକ୍।
କମିଶନ ସମୁଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଇଟା ଖାଲି ବର୍ଦ୍ଦିର କଥା ନୁହେଁ, ପ୍ରତ୍ୟେକ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଲେସନ୍। ସେମାନେ ହେଉଛନ୍ତି ସରକାରଙ୍କର ସରକାରୀ କର୍ମଚାରୀ, ଲୋକଙ୍କ ପଇସାରେ ପ୍ରତିପାଳିତ ହେଉଛନ୍ତି। ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି ଅନୁରକ୍ତି ରହିବା ଉଚିତ ନୁହେଁ।
ଖାସ କରି ନିର୍ବାଚନ ସମୟରେ ଯେତେବେଳେ ସେମାନେ ନିର୍ବାଚନ କମିଶନଙ୍କ ଅଣ୍ଡରରେ ଥାଆନ୍ତି।
ଖାସ କରି ନିର୍ବାଚନ ପ୍ରଚାର, ନିର୍ବାଚନ ସମୟରେ ସେମାନେ ଟୋଟାଲି ନିର୍ବାଚନ କମିଶନଙ୍କ ଅଣ୍ଡରରେ ହିଁ ଥାଆନ୍ତି, ସେମାନେ ତାଙ୍କ ଡିସ୍ପୋଜାଲରେ ଥାଆନ୍ତି। ତେଣୁ ଏଭଳି ବର୍ତ୍ତମାନ ରେବନ୍ତ ରେଡ୍ଡି, ରେବନ୍ତ ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିନାହାନ୍ତି, ଦାୟିତ୍ୱ ନେଇନାହାନ୍ତି, ସିଏ କେବଳ ଗୋଟେ ଦଳର ନେତା।
ନିଶ୍ଚିତ ଭାବରେ
ନିର୍ବାଚନ କମିଶନଠୁ ସେ ରିସିଭ୍ କରିଛନ୍ତି କି ନାହିଁ ତାଙ୍କର ବିଜୟ ସାର୍ଟିଫିକେଟ୍ ସେ ମଧ୍ୟ ଜଣାପଡ଼ିନି। କିନ୍ତୁ ଏଇ ସ୍ଥିତିରେ ତାଙ୍କର ବର୍ତ୍ତମାନ ଯାହା ଷ୍ଟାଟସ୍, ସେଇ ଅବସ୍ଥାରେ ଯାଇକି ଜଣେ ରାଜ୍ୟର ପୋଲିସ ବିଭାଗର ସର୍ବୋଚ୍ଚ ଅଧିକାରୀ ତାଙ୍କୁ ଫୁଲତୋଡ଼ା ଦେବା, ଅଭିନନ୍ଦନ ଜଣାଇବା ଖୋଲାଖୋଲି ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ଏବଂ ସବୁ ରାଜ୍ୟରେ, ଏଟା କେବଳ ତେଲେଙ୍ଗାନାରେ ଆଜି ଆମେ ଏ କଥା ଯେଉଁ ଦେଖିଲେ, ଏଇଟା ହେଉଛି ଭାରତବର୍ଷର ସବୁ ରାଜ୍ୟ ପାଇଁ, ଯେଉଁଠି ସରକାରୀ କର୍ମଚାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ଆଇଏଏସ୍ ଥାଆନ୍ତୁ ବା ଆଇପିଏସ୍ ଅଛନ୍ତି, ସେମାନେ ସମସ୍ତେ ନିଜର ସୀମାରେଖା ଭିତରେ ରହିବା ପାଇଁ ଚେଷ୍ଟା କରିବା ଦରକାର। ଏଇଟା ହେଉଛି ସେମାନଙ୍କ ପାଇଁ ଗୋଟେ ଲେସନ୍ ଯେ ସେମାନେ ରାଜନୀତି କରିବା ଉଚିତ ନୁହେଁ ଯେତେବେଳେ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଅଛନ୍ତି।
ନିହାତି ଭାବରେ ଏଇଟା ଗୋଟେ ବଡ଼ କଥା ଯେ ଯେତେବେଳେ ସରକାରୀ ଚାକିରିରେ ରହି ରାଜନୀତି ଆଡ଼କୁ ମନ ଢଳିବ, ଏଥିରେ ନିହାତି ଭାବରେ କୋଉଠି ନା କୋଉଠି ଆପଣ ଆପଣଙ୍କ ମର୍ଯ୍ୟାଦାକୁ ଲଙ୍ଘନ କରିବେ, କୋଉଠି ନା କୋଉଠି ନିଜର ଯୋଉ ପରିସୀମା ରହିଛି, ଯୋଉ ସେବା କରିବାର ଯୋଉ ଶପଥ ଆପଣ ନେଇଛନ୍ତି, ଯୋଉ ଚାକିରିର ଟର୍ମ ଆଣ୍ଡ କଣ୍ଡିସନ ରହିଛନ୍ତି, ତାକୁ କୋଉଠି ନା କୋଉଠି ଉଲ୍ଲଂଘନ କରୁଛନ୍ତି। କଂଗ୍ରେସର ପ୍ରବକ୍ତା ଅଛନ୍ତି, ରେବନ୍ତ ରେଡ୍ଡିଙ୍କୁ ଭେଟିବାରୁ ତାଙ୍କୁ ଦଣ୍ଡ ମିଳିଲା କି ଆଜ୍ଞା?
ନାଇଁ, ବର୍ତ୍ତମାନ ତ ଇଲେକ୍ସନ ପ୍ରୋସେସ୍ ଅଛି, ଇଲେକ୍ସନ କାଉଣ୍ଟିଂ ବି ସରିନି, ଆହୁରି ବହୁତ ଜାଗାରେ ବାକି ଅଛି। ଫାଇନାଲି ଇଲେକ୍ସନ କମିଶନ ହିଁ ତାଙ୍କର ରେଜଲ୍ଟ ଟାଲିଟା ପ୍ରକାଶ କରିବେ। ସେ ପର୍ଯ୍ୟନ୍ତ ଯାହା ଯାହା ଅସୁବିଧା ଇଲେକ୍ସନର ରହିଛି, ତା ଭିତରେ କାର୍ଯ୍ୟକ୍ରମ ଠିକ୍ ଚିଠା ନୁହେଁ।
ଭାଇ ଆମର ସ୍ୱାଭାବିକ କଥା। ଆମ ଗାଲୁଆ ଥିଲେ
ଯାହା ଆମେ ଦେଖୁଥିଲୁ, ମୁଁ ବି ଭାବୁଥିଲି, ସାଙ୍ଗେ ସାଙ୍ଗେ ଆମେ କଥା ହେଉଥିଲୁ ଯେ ଏଇ ଆଚରଣ ବିଧିର ଖୋଲା ଉଲ୍ଲଂଘନ ହେଉଛି, ଯାହା କିଛି କରିବା କଥା।
ଆଉ ଗୋଟେ କଥା ବି କହୁଛି, ମୋତେ କିଏ କହିଲେ ପାଣ୍ଡିଆନ କଥା। ମୁଁ କହିଲି ମୁଖ୍ୟମନ୍ତ୍ରୀ 147 ପ୍ଲସ୍।